ନମସ୍କାର। ଷ୍ଟୋରିଟି ହେଉଛି ଜୀବନ ସାଥୀ। ଷ୍ଟୋରିଟି ଶୁଣନ୍ତୁ। ଲୋକେ କହନ୍ତି ବିବାହ ଏକ ବନ୍ଧନ। ହଁ, ସତରେ ବିବାହ ଏକ ବନ୍ଧନ, କିନ୍ତୁ କାହାର ମନ ଓ ପ୍ରାଣକୁ ଶୃଙ୍ଖଳରେ ବାନ୍ଧି ପରାଧୀନ କଲାଭଳି ବନ୍ଧନ ନୁହେଁ, ବରଂ ବିଶ୍ୱାସ, ସ୍ନେହ ଓ ପ୍ରେମର ବନ୍ଧନ। ଏକଥା ମର୍ମେ ମର୍ମେ ଅନୁଭବ କରିପାରିଥିଲା ବର୍ଷା। ବର୍ଷା ଓ ବାଦଲଙ୍କ ପ୍ରେମ ବିବାହ ନଥିଲା, କିନ୍ତୁ ବିବାହ ପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଏତେ ଅଧିକ ଥିଲା ଯେ ସେମାନଙ୍କ ବିବାହକୁ ପ୍ରେମ ବିବାହ କହିଲେ ଭୁଲ ହେବ ନାହିଁ। ଆଜିକାଲିର ଇଣ୍ଟରନେଟ୍ ଯୁଗରେ ମଧ୍ୟ ମଣିଷ ପରିସ୍ଥିତିର ଦାସ। ପରିସ୍ଥିତି ଏମିତି ହୋଇଥିଲା ଯେ ବର୍ଷା ଓ ବାଦଲ ବିବାହ ପୂର୍ବରୁ ପରସ୍ପରକୁ ଦେଖିନଥିଲେ। କେବଳ ଫୋନରେ କଥାବାର୍ତ୍ତା ଓ ଫଟୋ ଦେଖାରେ ସେମାନେ ପରସ୍ପରକୁ ଯାହା ଜାଣିଥିଲେ। ଉଭୟଙ୍କ ପରିବାରର ସେମାନଙ୍କ ସମ୍ମତି ପରେ ସେମାନଙ୍କ ବିବାହ କରାଇ ଦେଇଥିଲେ ସତ, କିନ୍ତୁ ଉଭୟ ପରିବାର ସେମାନଙ୍କ ଭବିଷ୍ୟତ ଜୀବନକୁ ନେଇ ସନ୍ଦେହ ଥିଲେ। ତେବେ ବିବାହର 5 ବର୍ଷ ପରେ ସେମାନଙ୍କ ସମ୍ପର୍କ ଦେଖି ଉଭୟ ପରିବାରର ଗୁରୁ ଗୁରୁଜନ ଆଶ୍ୱସ୍ତ ଥିଲେ ଯେ ବର୍ଷା ଓ ବାଦଲଙ୍କ ବିବାହ ଭୁଲ ନିଷ୍ପତ୍ତି ନଥିଲା। ବାଦଲ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ପରିବାରର ଏକମାତ୍ର ପୁଅ ଥିବାବେଳେ ବର୍ଷା ବ୍ରହ୍ମପୁର ନିବାସୀ ଏକ ମଧ୍ୟବିତ୍ତ ପରିବାରର ଝିଅ। ବର୍ଷାର ବାପା ସରକାରୀ ଚାକିରିରୁ ଅବ୍ୟାହତି ନେଇସାରିଥିଲେ। ଏକମାତ୍ର ଝିଅ ବର୍ଷାକୁ ଭଲ ପାତ୍ରଟିଏ ଦେଖି ବିବାହ ଦେବା ତାଙ୍କର ଯେମିତି ଏକମାତ୍ର ଲକ୍ଷ୍ୟ ଥିଲା। ସେ ତାଙ୍କ ସହକର୍ମୀ ଦାସବାବୁଙ୍କ ପୁଅ ଦିନେଶକୁ ବର୍ଷା ପାଇଁ ଯୋଗ୍ୟ ପ୍ରାର୍ଥୀ ଭାବେ ବାଛିଥିଲେ। ଦିନେଶ ସପରିବାର ଆସି ବର୍ଷାକୁ ପସନ୍ଦ କରି ଯାଇଥିଲେ। ବର୍ଷାର ଭାବି ଶାଶୁ ଦିନେଶର କାର୍ଡ ବର୍ଷାକୁ ଦେଇଥିଲେ। ସେଥିରେ ଦିନେଶର ଫୋନ୍ ନମ୍ବର ଥିଲା। ଗଲାବେଳେ ଦିନେଶର ମା ବର୍ଷାକୁ ଦିନେଶ ସହ ଫୋନରେ କଥା ହେବା ପାଇଁ କହିଯାଇଥିଲେ। ଏହାର ଠିକ୍ 2 ଦିନ ପରେ ଦିନେଶ ନିଜ ତରଫରୁ ଫୋନ୍ କରି ବର୍ଷା ସହ କଥା ହୋଇଥିଲେ। କଥାବାର୍ତ୍ତାରୁ ଦିନେଶ ନିହାତି ଭଦ୍ର ଓ ଅମାୟିକ ବ୍ୟକ୍ତି ଭଳି ବର୍ଷାକୁ ମନେ ହେଲା। ଏହାପରେ ପ୍ରତିଦିନ ପ୍ରାୟ ଫୋନରେ କଥାବାର୍ତ୍ତା ଚାଲିଲା। 10 ଦିନ ପରେ ସେମାନଙ୍କ ନିର୍ବନ୍ଧ ବି ହୋଇଗଲା। ନିର୍ବନ୍ଧ ପରେ ବର୍ଷା ଓ ଦିନେଶ ଫୋନରେ କଥାବାର୍ତ୍ତା ହୋଇ ପରସ୍ପରକୁ ଭଲ ଭାବେ ଜାଣିବାକୁ ଲାଗିଲେ। ନିର୍ବନ୍ଧର 4 ମାସ ପରେ ବିବାହ ତାରିଖ ସ୍ଥିରୀକୃତ ହୋଇଥିଲା। ପରସ୍ପରକୁ ଜାଣିବା ପାଇଁ 4 ମାସ ସମୟ ଯଥେଷ୍ଟ ମନେ ହୋଇଥିଲା ବର୍ଷାକୁ। କିନ୍ତୁ ସେହିଦିନ ତା ପାଦ ତଳୁ ମାଟି ଖସିଗଲା, ଯେଉଁଦିନ ଦିନେଶ ତାକୁ ତାଙ୍କ ଜୀବନର ସତ୍ୟତା କହିଥିଲେ। ଦିନେଶ ପରିବାର ଚାପରେ ବର୍ଷାକୁ ବିବାହ କରିବା ପାଇଁ ରାଜି ହୋଇଥିଲେ, କିନ୍ତୁ ସେ ଅନ୍ୟ ଏକ ଝିଅକୁ ଭଲ ପାଉଛନ୍ତି। ବର୍ଷା ଏ କଥା ଘରେ ଜଣାଇବା ପରେ ବାହାଘର ଭାଙ୍ଗି ଯାଇଥିଲା ସତ, କିନ୍ତୁ ଘରେ ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ। ନିର୍ବନ୍ଧ ପରେ ବାହାଘର ଭାଙ୍ଗିଥିବାରୁ ବର୍ଷାର ବିବାହ ପୁଣି କେମିତି ହେବ? ଦିଲ୍ଲୀରେ ଏକ ଏମ୍ଏନ୍ସିରେ ଉଚ୍ଚ ପଦସ୍ଥ ଅଧିକାରୀ ଥିବା ବାଦଲ ତାଙ୍କ ସହ କାମ କରୁଥିବା ଏକ ଝିଅକୁ ଭଲ ପାଉଥିଲେ। ଝିଅଟି ମଧ୍ୟ ବାଦଲଙ୍କୁ ଭଲ ପାଉଥିଲା, କିନ୍ତୁ ବାଦଲ ବିବାହ ପ୍ରସ୍ତାବ ଦେବାରୁ ସେ ରୋକଠୋକ ମନା କରି ଦେଇଥିଲା। ବାଦଲ ଖୁବ୍ ମର୍ମାହତ ହୋଇଥିଲେ। ଘର ଲୋକେ ତାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ସେ ବିବାହ ନ କରିବାର ନିଜ ଜିଦିରେ ଅଟଳ ରହିଥିଲେ। ବାଦଲଙ୍କ ବାପା ମା ପୁଅର ଏଭଳି ଜିଦି ଦେଖି ଚିନ୍ତିତ ଥିଲେ। ଠିକ୍ ଏହି ସମୟରେ ବାଦଲଙ୍କ ପରିବାରରୁ ନିକଟରୁ ଜାଣିଥିବା ବର୍ଷାର ମାଉସୀ ବାଦଲ ପାଇଁ ବର୍ଷାର ପ୍ରସ୍ତାବ ଦେଇଥିଲେ। ସେ ବାଦଲ ବିଷୟରେ ସବୁ ଅବଗତ ଥିଲେ। ବାଦଲଙ୍କ ପ୍ରେମ ସମ୍ପର୍କ ଠାରୁ ଆରମ୍ଭ କରି ତାଙ୍କର ବିବାହ ନ କରିବା ପାଇଁ ରହିଥିବା ଜିଦ୍ ସବୁ ବିଷୟରେ ମାଉସୀ ଜାଣିଥିଲେ। ତଥାପି ବାଦଲଙ୍କ ମାଙ୍କୁ କହି ବର୍ଷାର ଫଟୋଟିଏ ନେଇ ସେ ବାଦଲ ପାଖକୁ ଗଲେ। ବାଦଲ ମଧ୍ୟ ମାଉସୀଙ୍କୁ ବହୁତ ସମ୍ମାନ କରୁଥିବାରୁ ତାଙ୍କ କଥା ଧୈର୍ଯ୍ୟର ସହ ଶୁଣିଥିଲେ। ବର୍ଷା ବିଷୟରେ ସବୁ ଶୁଣି ସାରିବା ପରେ ସେ ବର୍ଷା ସହ ଫୋନରେ କଥା ହେବା ପାଇଁ ରାଜି ହୋଇଥିଲେ। ମାଉସୀଙ୍କ ଦ୍ୱାରା ବର୍ଷାର ପରିବାର ବାଦଲଙ୍କ ପରିବାର ପରସ୍ପର ବିଷୟରେ ଜାଣିଲେ। ଏହାପରେ ବାଦଲଙ୍କ ପରିବାର ଝିଅ ଦେଖା ନାଁରେ ବର୍ଷା ଘରକୁ ଆସିଥିଲେ, କିନ୍ତୁ ବାଦଲ ଆସିନଥିଲେ। ସେହିଦିନ ବାଦଲଙ୍କ ମା ଖୋଲାଖୋଲି ଭାବେ ବାଦଲ ବିଷୟରେ ବର୍ଷାକୁ ସବୁ କଥା କହି ବାଦଲ ସାଙ୍ଗେ କଥା ହେବା ପାଇଁ ଫୋନ୍ ନମ୍ବର ଦେଇଥିଲେ। ହଠାତ୍ ବର୍ଷାର ଦିନେଶର ମାଙ୍କ କଥା ମନେ ପଡ଼ିଯାଇଥିଲା। ସେତେବେଳେ ସେ ଦିନେଶ ସହ କଥା ହୋଇନଥିଲା, କିନ୍ତୁ ବାଦଲଙ୍କ ପରିବାର ଯିବା ପରେ ବର୍ଷା ତା ମାଙ୍କୁ ବାଦଲଙ୍କ ସହ କଥା ହେବା ପାଇଁ ଚାହୁଁଛି କହିଥିଲା ଓ ବାଦଲଙ୍କୁ ଫୋନ୍ କରିଥିଲା। ସେଇ ଗୋଟିଏ ଥର ବର୍ଷା ଓ ବାଦଲ ଫୋନରେ କଥା ହୋଇଥିଲେ ଓ ଉଭୟ ପରସ୍ପରକୁ ବିବାହ କରିବାର ନିଷ୍ପତ୍ତି ନେଇଛନ୍ତି ବୋଲି ନିଜ ନିଜ ପରିବାରକୁ ଜଣାଇ ଦେଇଥିଲେ। ପରିବାରର ସମସ୍ତେ ତାଙ୍କର ଏହି ନିଷ୍ପତ୍ତିରେ ବହୁତ ଖୁସି ହୋଇଥିଲେ। ପରେ ଯଥାରୀତି ସେମାନଙ୍କ ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରେ ବର୍ଷା ଓ ବାଦଲ ମଧ୍ୟ ବୁଝିପାରିଥିଲେ ଯେ ସେ ଦୁହେଁ ପରସ୍ପର ପାଇଁ ଗଢ଼ା ଓ ପରସ୍ପରର ପ୍ରକୃତ ଜୀବନ ସାଥୀ। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।